ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାତ୍ର ଗୋଟେ ମୁଠା ଚାଉଳ ଓ 2 ଗ୍ଲାସ୍ କ୍ଷୀରରେ ବହୁତ ହି ଟେଷ୍ଟି କ୍ରୀମି ପୁରା ରାବିଡ଼ି ପରିକା କ୍ଷୀରିର ରେସିପି, ଯାହାକୁ ଆମେ ଖୁବ୍ କମ୍ ସମୟରେ ଓ ବହୁତ କମ୍ ସାମଗ୍ରୀରେ ବନେଇକି ରେଡ଼ି କରିବା। ଘଣ୍ଟା ଘଣ୍ଟା ଧରି କ୍ଷୀରିକୁ ବନେଇବାର କିଛି ଆବଶ୍ୟକତା ନାହିଁ। ବହୁତ ଅଳ୍ପ ସମୟରେ ଏହି କ୍ଷୀରି ବନିକି ରେଡ଼ି ହୋଇଯିବ ଓ ବହୁତ ହି ଟେଷ୍ଟି କ୍ରୀମି ପୁରା ରାବିଡ଼ି ପରିକା ରହିବ। ତ ଆଗକୁ ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜା ସ୍ପେଶାଲରେ ଆପଣମାନେ ନିଶ୍ଚିତ ଭାବରେ ଏହି କ୍ଷୀରିଟିକୁ ଟ୍ରାଏ କରିବେ। ତ ଚାଲନ୍ତୁ ରେସିପି ଆରମ୍ଭ କରିନେବା। ତ ଏହି ଟେଷ୍ଟି କ୍ଷୀରିକୁ ବନେଇବା ପାଇଁ ମୁଁ ଏଠି କ୍ଷୀରିବାଲା ଚାଉଳ ନେଇଛି, ଯେଉଁ ଆମର କ୍ଷୀରିବାଲା ଗୋବିନ୍ଦ ଭୋଗ ଚାଉଳ, ମୁଁ ତାକୁ ନେଇଛି। ଦେଖନ୍ତୁ କେତେ ଛୋଟ ଛୋଟ ଚାଉଳ ଅଛି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳରେ ମଧ୍ୟ ଏହାକୁ ବନେଇ ପାରିବେ, କିନ୍ତୁ କ୍ଷୀରିବାଲା ଚାଉଳ ନେଲେ କ୍ଷୀରି ଟିକେ ଭଲ ବନିବ। ଏବେ ଆମେ ଏଇ ଚାଉଳକୁ ଗୋଟେ ବଲ୍କୁ ନେଇ ନେବା ଓ ଏଥିରେ ପାଣି ଢାଳିକି ଆମେ 2ରୁ 3 ଥର ଭଲ ଭାବରେ ଏହାକୁ ଧୋଇ ନେବା, ଯାହାଦ୍ୱାରା ଚାଉଳରେ ଯାହା ବି ଅପରିଷ୍କାର ଥିବ ତାହା ଭଲ ଭାବରେ ଧୋଇ ହୋଇଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଧୋଇ ନେଉଛି। ଏଠି ମୁଁ ୟାକୁ ଧୋଇକି ନେଇ ଆସିଛି। ଏବେ ଆମେ ୟାକୁ ସାଇଡ୍ ରଖିବା। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଆପଣ କଡ଼େଇ ଜାଗାରେ ଯେକୌଣସି ଗୋଟେ ପାତ୍ର ବସେଇ ନେଇପାରିବେ, କିନ୍ତୁ ତାର ବେସ୍ ଟିକେ ମୋଟା ହେଇଥିବା ଦରକାର। ଟିକେ ମୋଟା ବାଲା ପାତ୍ର ବସେଇବେ। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚର ଗୁଆ ଘିଅ। ଘିଅକୁ ଭଲ ଭାବରେ ଆମେ ମେଲ୍ଟ କରିନେବା। ଘିଅ ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ଧୋଇକି ରଖିଥିବା ଚାଉଳକୁ ଏଥିରେ ଏଡ଼୍ କରିଦେବା ଓ ଲୋ ଫ୍ଲେମ୍ରେ ଚାଉଳକୁ ଆମେ 30ରୁ 40 ସେକେଣ୍ଡ ପାଇଁ ଭାଜି ନେବା। ଚାଉଳର ଆମେ କଲର୍ ଚେଞ୍ଜ କରିବାନି, ହାଲକା ଲୋ ଫ୍ଲେମ୍ରେ ଆମେ ୟାକୁ ଭାଜି ନେବା। ଲୋ ଫ୍ଲେମ୍ରେ ଚାଉଳକୁ 30ରୁ 40 ସେକେଣ୍ଡ ଭାଜି ସାରିଲା ପରେ ମୁଁ ଏଠି 2ଟି ଗୁଜୁରାତିକୁ ଏମିତି ଏହାର ମଞ୍ଜି ଓ ଚୋପା ବାହାର କରିକି ଦେଇ ନେଉଛି, ଯାହାଦ୍ୱାରା ଆମ କ୍ଷୀରିରେ ବହୁତ ହି ଭଲ ଫ୍ଲେଭର ଆସିଯିବ। ଏବେ ମୁଁ ଏଥିରେ ଗୋଟେ କପ୍ କ୍ଷୀର ଦେଇ ନେଉଛି। ଆପଣ କ୍ଷୀର ଜାଗାରେ ଏଠି ଗୋଟେ କପ୍ ପାଣି ଦେଇପାରିବେ। ମୋ ପାଖରେ କ୍ଷୀର ଥିଲା, ତ ମୁଁ ଏଠି ଗୋଟେ କପ୍ କ୍ଷୀର ଦେଇଦେଉଛି। କ୍ଷୀର ଦେଇକି ଚାଉଳ କ୍ଷୀରକୁ ଭଲ ଭାବରେ ମିଶାଇ ନେଉଛି। ୟାକୁ ମିଶାଇ ସାରିଲା ପରେ ଆମେ ୟାକୁ କଭର କରିକି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯାହାଦ୍ୱାରା କି ଚାଉଳ ଏଠି ଭଲ ଭାବରେ ସିଝିଯିବ। ତ ଲୋ ଫ୍ଲେମ୍ରେ ଆମେ ୟାକୁ 7ରୁ 8 ମିନିଟ୍ ପାଇଁ କଭର କରିକି କୁକ୍ ହେବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, 7ରୁ 8 ମିନିଟ୍ ହୋଇଯାଇଛି, ଏହାର କଭର କାଢ଼ି ନେବା। ଏଠି ଚାଉଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆମେ ୟାକୁ ଥରେ ଏପଟ ସେପଟ କରି ଘାଣ୍ଟି ନେବା। ଦେଖନ୍ତୁ, ଏଠି ସବୁ କ୍ଷୀର ମରିଯାଇଛି ଓ ଚାଉଳ ମଧ୍ୟ ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ପୁରାପୁରି ଥଣ୍ଡା କରିନେବା। ତ ଏବେ ଦେଖନ୍ତୁ, ମୁଁ ଏଠି ଚାଉଳକୁ ପୁରାପୁରି ଥଣ୍ଡା କରିକି ନେଇ ଆସିଛି। ଏବେ ଆମେ ଆଉ ଥରେ ୟାକୁ ମିକ୍ସ କରିନେବା ଓ ଏହାକୁ ଦୁଇ ଭାଗରେ ଆମେ ଡିଭାଇଡ୍ କରିନେବା, ମାନେ ଆମେ ଏହାକୁ ଅଧା ଅଧା କରିନେବା। ଏବେ ଗୋଟେ ପଟ ସାଇଡ଼କୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଓ ଗୋଟେ ପଟ ସାଇଡ଼କୁ ଆମେ ରଖିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି, ମାନେ ଛୋଟ ବାଲା ମିକ୍ସିଂ ଜାର୍। ଆମେ ଯେଉଁଥିରେ ମସଲା ବାଟୁ ସେଇଟା ନେଲେ ଏଇଟା ଭଲ ହେବ, ସେଇଟା ନେଲେ ସେଥିରେ ଗ୍ରାଇଣ୍ଡ କରିବାଟା ସୁବିଧା ହେବ। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭାଗ କରିକି ରଖିଥିବା ଭାତକୁ ଦେଇ ନେବା। ତ ଦେଖନ୍ତୁ, ମୁଁ ୟାକୁ ଦେଇ ନେଇଛି ଆଉ ଅଧା ଭାତ ରଖି ନେଇଛି। ଏବେ ଆମେ ଏଥିରେ 7ରୁ 8ଟି କାଜୁ ଦେଇ ନେବା ଓ ଏହାକୁ ବାଟି ନେବା। କାଜୁ ଦେଲେ କ'ଣ ହବ ନା, ଆମ କ୍ଷୀରିଟା ଟିକେ କ୍ରୀମି ବନିବ ଓ ବହୁତ ଟେଷ୍ଟି ବନିବ। ଏବେ ଆମେ ଏହାକୁ ବାଟି ନେବା। ଯଦି ଆପଣଙ୍କୁ ଏହା ବାଟିବାରେ ଅସୁବିଧା ହେବ, ତାହେଲେ ଆପଣ ଏଥିରେ 2ରୁ 3 ଚାମଚ କ୍ଷୀର ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଫାଇନ୍ ପେଷ୍ଟ କରିକି ବାଟିକି ନେଇ ଆସିଛି। ଯେହେତୁ ଏ ଭାତଟା ଏହା ଟିକେ ଥିକ୍ ରହିବ, ଟିକେ ଅଠାଳିଆ ଟାଇପ୍ର ରହିବ। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଏବେ ମୁଁ ସେଇ ସେମ୍ କଡ଼େଇ ବସେଇ ନେଇଛି। ଏବେ ଆମେ କଡ଼େଇରେ 2ରୁ 3 ଚାମଚ ପାଣି ଦେଇ ନେବା। ପାଣି ଦେଲେ କ'ଣ ହବ ନା, କ୍ଷୀରଟା ତଳୁ ଲାଗିବନି। ଏବେ ମୁଁ ଏଥିରେ 2 ଗ୍ଲାସ୍ କ୍ଷୀର ଦେଇ ନେଉଛି। ଗୋଟେ ଗ୍ଲାସ୍ କ୍ଷୀର ପାଖାପାଖି 250 ml ହେବ। ତ ଏଠି 2 ଗ୍ଲାସ୍ କ୍ଷୀର 500 ml ହେବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି କ୍ଷୀରକୁ ଆଗେ ଭଲ ଭାବରେ ଫୁଟେଇ ନେବା। କ୍ଷୀରକୁ ଆମେ ଏମିତି ଘାଣ୍ଟି ଘାଣ୍ଟିକି ଭଲ ଭାବରେ ଗରମ କରିନେବା, ଯାହାଦ୍ୱାରା କ୍ଷୀର ତଳପଟୁ ଲାଗିବନି। ଆମେ ତ ଆଗରୁ ପାଣି ଦେଇଛେ, ଜମାରୁ ଏହା ଲାଗିବନି। ଏମିତି ଘାଣ୍ଟି ଘାଣ୍ଟିକି ଆମେ କ୍ଷୀରକୁ ଭଲ ଭାବରେ ଗରମ କରିନେବା। ଯଦି ଆପଣମାନଙ୍କୁ ଆଜିର ଏହି କ୍ଷୀରି ରେସିପିଟି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ଏମିତି ସହଜ ଓ ଟେଷ୍ଟି ରେସିପିର ନୋଟିଫିକେସନ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଇ ଗରମ କ୍ଷୀରରୁ 2 ଡଙ୍କି କ୍ଷୀର ଗୋଟେ ଛୋଟ ବଲ୍କୁ କାଢ଼ି ନେଉଛି। ଏବେ ଆମେ ସେଇ ଗରମ କ୍ଷୀରରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଇକି ଭଲ ଭାବରେ ୟାକୁ ଗୋଳେଇ ନେବା। ୟାକୁ ଗୋଳେଇ ସାରିଲା ପରେ ଆମେ ୟାକୁ ସାଇଡ଼ରେ ରଖିବା ଓ ୟାକୁ ପରେ ୟୁଜ୍ କରିବା। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଥିଲି। କ୍ଷୀର ତ ଏଠି ଭଲ ଭାବରେ ଫୁଟି ଯାଇଛି। ଏବେ ଏଇ କ୍ଷୀରରେ ମୁଁ କିଛି କେଶର ଏଡ଼୍ କରିନେଉଛି। କେଶର ଏଡ଼୍ କରିବା ଦ୍ୱାରା ବହୁତ ଭଲ କଲର୍ ଆସିବ, କ୍ଷୀରରେ ବହୁତ ଭଲ ଫ୍ଲେଭର ଆସିବ। ଏହାକୁ ଆମେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ କେଶର ଥିବ ଦେବେ, ନହେଲେ ଏହାକୁ ସ୍କିପ୍ କରିବେ। ଏବେ ଆମେ ଏଥିରେ ବଳକା ଭାତକୁ ଏଡ଼୍ କରିନେବା। ଯେଉଁ ଆମେ ଅଧା ଭାତ କରିକି ରଖିଥିଲେ ତାକୁ ଏଡ଼୍ କରିନେବା ଓ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ କାଜୁ ଓ ଭାତର ପେଷ୍ଟ, ତାକୁ ମଧ୍ୟ ଏ ସମୟରେ ଏଡ଼୍ କରିନେବା।
ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ସବୁ ଜିନିଷକୁ ଆମେ ଏଥିରେ ଏଡ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଭାତ ଓ କାଜୁର ପେଷ୍ଟକୁ ଏଡ୍ କରିନେଇଛି ଓ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଲାଗି ରହିଯାଇଛି। ତ ଗୋଟେ ଡୁଙ୍କି କ୍ଷୀର ନେଇକି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଭଲ ଭାବରେ ଧୋଇକି ୟାକୁ ଏଡ୍ କରିନେଉଛି। ଏବେ କ୍ଷୀର ସହ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭାତ ଓ କାଜୁର ପେଷ୍ଟ ଓ ଭାତକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଏଥିରେ ଭାତର ପେଷ୍ଟ ପକେଇଛେ, ତ ତାହା ଟିକେ ବିଣ୍ଡା ହୋଇଯିବ। ତ ଏମିତି ତାକୁ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ଆମେ ମିକ୍ସ କରିନେବା, ଯେମିତିକି ଏଥିରେ କିଛି ବିଣ୍ଡା ନ ରହିଯିବ। ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଏଠି ଆମର କ୍ଷୀରି କେତେ ଗାଢ଼ା ଦେଖାଯାଉଛି। ଏ କ୍ଷୀରି ବହୁତ ଜଲ୍ଦି ଗାଢ଼ା ହୋଇଯିବ, କାହିଁକି ନା ଆମେ ଏଥିରେ ଚାଉଳକୁ ବାଟିକି ଆଡ୍ କରିଛେ। ତ ଦେଖନ୍ତୁ, କ୍ଷୀରର ଟେକ୍ସଚର ଏବେଠୁ ହିଁ ଗାଢ଼ା ହେବାରେ ଲାଗିଲାଣି। ତ ଏମିତି ହିଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। 4ରୁ 5 ମିନିଟ୍ କ୍ଷୀରି ଫୁଟି ସାରିଲା ପରେ ଆମେ ଏଥିରେ ମିଲ୍କ ପାଉଡ଼ର ଆଉ କ୍ଷୀରର ଯେଉଁ ଘୋଳ ବନେଇକି ରଖିଥିଲେ ତାକୁ ଏଡ୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ମିଲ୍କ ପାଉଡ଼ରକୁ ଏମିତି ଏଡ୍ କଲେ କ୍ଷୀରର ଟେକ୍ସଚର ଆହୁରି ଗାଢ଼ା ଓ ବହଳିଆ ହୋଇଯିବ। ତ ଏହାକୁ ଭଲ ଭାବରେ ମିକ୍ସ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଆମେ ୟାକୁ ବେଶୀ ସମୟ କୁକ୍ କରିବାନି, କାହିଁକିନା ଚାଉଳ ଆଗରୁ ବହୁତ ସାରା କୁକ୍ ହେଇସାରିଛି। ଆଉ 4ରୁ 5 ମିନିଟ୍ ପରେ ଦେଖନ୍ତୁ, କ୍ଷୀରି ଏଠି କେତେ ଭଲ ଭାବରେ ଫୁଟିଛି। ଆଗ ଅପେକ୍ଷା କ୍ଷୀରି ଏଠି ବହୁତ ହି ଗାଢ଼ା ଓ ପୁରା ବହଳିଆ ହୋଇଯାଇଛି। ଏହାକୁ ଆମେ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଓ ଲୋ ଫ୍ଲେମ୍ରେ ହିଁ ଆମେ ଏହାକୁ ଏମିତି ଛାଡ଼ି ନେବା। ଆପଣ ଏଠି କ୍ଷୀରର ଟେକ୍ସଚର ଦେଖନ୍ତୁ, ପୁରା ଗାଢ଼ା ହେଇଯାଇଛି, ପୁରା ପରଫେକ୍ଟ କ୍ରୀମି କ୍ଷୀରି ଏଠି ବନିଛି। ତ ଚାଲନ୍ତୁ, ଏଇ କ୍ଷୀରି ପାଇଁ ଆଉ ଗୋଟେ ପ୍ରୋସେସ୍ କରିନେବା। ତ ତା ପାଇଁ ଗ୍ୟାସ୍ ଉପରେ ମୁଁ ଏଠି ଗୋଟେ ସସ୍ପେନ୍ ବସାଇ ନେଇଛି। ଆପଣ ଯେକୌଣସି ପାତ୍ର ବସାଇ ପାରିବେ। ତ ମୁଁ ସେଥିରେ ଗୋଟେ କପ୍ ଚିନି ଆଉ ଗୋଟେ କପ୍ରୁ ଅଧା ହବ ଚିନି ଦେଇ ନେଉଛି। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଦେବେ। ଏଠି ଆମେ ଚିନିକୁ ଲୋ ଫ୍ଲେମ୍ରେ କ୍ୟାରାମେଲାଇଜ୍ କରିବା, ମାନେ ଚିନି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଠି ଚିନିକୁ କୁକ୍ କରିବା। ତ ଏଠି ଲୋ ଫ୍ଲେମ୍ରେ ମୁଁ ଏଠି ଚିନିକୁ ଭଲ ଭାବରେ କାରାମେଲାଇଜ୍ କରିନେଉଛି। ଏଠି ଦେଖନ୍ତୁ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଲୋ ଫ୍ଲେମ୍ରେ ହିଁ ଆମେ ଚିନିକୁ ମେଲ୍ଟ କରିନେବା। ତ ଏଠି ଦେଖନ୍ତୁ, ଚିନି ଭଲ ଭାବରେ ଏଠି ମେଲ୍ଟ ହେଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚିନି ମେଲ୍ଟ ହେଲା ପରେ ଏହାକୁ ବେଶୀ ସମୟ କୁକ୍ କରିବେନି, ନହେଲେ ଚିନି ବେଶୀ ସମୟ ଫୁଟିକି ପିତା ହୋଇଯିବ ଓ କ୍ଷୀର ଟେଷ୍ଟ ପୁରା ବେକାର ହେଇଯିବ। ତ ଏବେ ଆମେ ଯେଉଁ କ୍ଷୀରିକୁ ଲୋ ଫ୍ଲେମ୍ରେ ରଖିଥିଲେ, ଦେଖନ୍ତୁ, ଏହା ଫୁଟିକି ପୁରା ଗାଢ଼ା ହୋଇଯାଇଛି। ଏବେ ଆମେ ଏଥିରେ ଯେଉଁ କ୍ୟାରାମେଲାଇଜ୍ କରିଥିଲେ ଚିନି, ତାକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିନେବା। ଅଳ୍ପ ଅଳ୍ପ କରି ଆମେ ୟାକୁ ଆଡ଼୍ କରିବା ଓ ୟାକୁ ମିଶାଇ ନେବା। ଏକାଥରକେ ସବୁ ଆଡ଼୍ କରିଦେବେନି। ଏମିତି ଚିନିକୁ ମେଲ୍ଟ କରିକି ଆଡ଼୍ କଲେ କ'ଣ ହେବ ନା, ଆମ କ୍ଷୀରର କଲର୍ ବହୁତ ହି ଭଲ ଆସିବ, ପୁରା ରାବିଡ଼ି ପରିକା ଦେଖାଯିବ। ଯଦି ଆପଣ ଏମିତି କରିବାକୁ ଚାହୁଁନାହାନ୍ତି, ତାହେଲେ ଆଉ କ୍ଷୀରିକୁ ଭଲ ଭାବରେ ଫୁଟେଇ ସାରିଲା ପରେ ଆପଣ ଯେତିକି ମିଠା ପସନ୍ଦ କରନ୍ତି ସେ ଅନୁସାରେ ଚିନିକୁ ଦେଇକି ଭଲ ଭାବରେ ମିଶାଇ ନେବେ। କିନ୍ତୁ ଏମିତି ଚିନିକୁ ମେଲ୍ଟ କରିକି ଆଡ଼୍ କଲେ କ୍ଷୀରର କଲର୍ ବହୁତ ହି ଭଲ ଆସିବ, ଏହାର ଟେକ୍ସଚର ବି ବହୁତ ଭଲ ଦେଖାଯିବ। ତ ଦେଖନ୍ତୁ, କ୍ଷୀରର କେତେ ଭଲ କଲର୍ ଆସିଛି, କ୍ଷୀରି ପୁରା ରାବିଡ଼ି ପରିକା ଦେଖାଯାଉଛି। କ୍ୟାରାମେଲାଇଜ୍ ଚିନିକୁ ଆଡ଼୍ କରିସାରିଲା ପରେ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପାଇଁ ଆମେ ୟାକୁ ଫୁଟେଇ ନେବା। ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ ଫୁଟେଇବା। ଆଉ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଠି କ୍ଷୀରର ଟେକ୍ସଚର ଦେଖନ୍ତୁ, ପୁରା ଗାଢ଼ା ହେଇଯାଇଛି, ପୁରା ବହଳିଆ ହେଇଯାଇଛି। ଏହାର ଟେକ୍ସଚର ପୁରା ରାବିଡ଼ି ପରିକା ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଥଣ୍ଡା ହେଲା ପରେ ସର୍ଭ କରିବା, କାହିଁକି ନା ଏ କ୍ଷୀରି ଥଣ୍ଡା ହେଲା ପରେ ହିଁ ଖାଇବା ପାଇଁ ଟେଷ୍ଟି ଲାଗିବ। ଏହା ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଏହାକୁ ପୁରାପୁରି ଥଣ୍ଡା କରିନେଇକି ଏଠି ସର୍ଭ କରୁଛି। ଆପଣ ଏଠି କ୍ଷୀର ଟେକ୍ସଚର ଦେଖନ୍ତୁ, କ୍ଷୀରି ପୁରା ଗାଢ଼ା ହେଇଯାଇଛି, ପୁରା ବହଳିଆ ହେଇଯାଇଛି। ଏହାର ଟେକ୍ସଚର ପୁରା ରାବିଡ଼ି ପରିକା ଦେଖାଯାଉଛି। ଦେଖନ୍ତୁ, ଏଠି କେତେ କ୍ରୀମି, ଥିକ୍ ଆଉ ଗାଢ଼ା ବାଲା କ୍ଷୀରି ବନିଛି। ତ ଆପଣମାନେ ଏଠି ଦେଖିଲେ ତ, ଆମେ ଏଇ କ୍ଷୀରିରେ ବହୁତ ସାରା କ୍ଷୀର ୟୁଜ୍ କରିନୁ କି ବହୁତ ସାରା ଡ୍ରାଏ ଫ୍ରୁଟ୍ ମଧ୍ୟ ୟୁଜ୍ କରିନୁ କି ଘଣ୍ଟା ଘଣ୍ଟା ଧରି ଆମେ କ୍ଷୀରିକୁ ମଧ୍ୟ କୁକ୍ କରିନୁ। ବହୁତ ଅଳ୍ପ ସାମଗ୍ରୀରେ ଓ ବହୁତ ଖୁବ୍ କମ୍ ସମୟରେ ଆମେ ଏଇ କ୍ଷୀରିକୁ ରେଡ଼ି କରିଛୁ। ତଥାପି ଏଠି କ୍ଷୀରି ବହୁତ କ୍ରୀମି, ଟେଷ୍ଟି, ପୁରା ରାବିଡ଼ି ପରିକା ବନିଛି। ତ ଆଗକୁ ଆସୁଥିବା ସ୍ପେଶାଲ ଗଣେଶ ପୂଜାରେ ଆପଣମାନେ ନିଜ ଘରେ ଏଇ କ୍ଷୀରିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମାତ୍ର ମୁଠାଏ ଚାଉଳରେ ଏଠି କେତେ ସାରା କ୍ଷୀରି ବନିଛି। ଆମେ ଏଇ କ୍ଷୀରିରେ ବହୁତ ସାରା କ୍ଷୀର ମଧ୍ୟ ୟୁଜ୍ କରିନୁ। ବହୁତ ଅଳ୍ପ କ୍ଷୀରରେ, ମାତ୍ର 500 ml କ୍ଷୀରରେ ଏଇ କ୍ଷୀରିଟି ବନିକି ରେଡ଼ି ହୋଇଛି। ତ ଆପଣ ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।